ପବିତ୍ର ଅଁଳା ନବମୀରେ ରାଧା ପାଦ ଦର୍ଶନ। ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ରାଧାରାଣୀ। ରାଧା ପାଦ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଭକ୍ତ। ତେବେ ମାଙ୍କ ପାଦ ଛୁଇଁବା ମନା। ବର୍ଷକର ଗୋଟିଏ ଦିନରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ସିସିଟିଭି କ୍ୟାମେରା ଲଗାଯାଇଛି।
2:30 AM ରୁ ଦର୍ଶନ ଆରମ୍ଭ ହେଇଯାଇଥିଲା और ତାପରେ ସ୍ମୁଥଲି ସମସ୍ତେ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ଆମର ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ସଫିସିଏଣ୍ଟ ପୁଲିସ ଡିପ୍ଲୟମେଣ୍ଟ କରାଯାଇଛି, ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ସବୁ ସେବାୟତମାନଙ୍କ ସାଙ୍ଗରେ ଭଲ ଡିସ୍କସନ୍ ହେଇଛି और ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପୋଷ୍ଟିଂ ହେଇଛି और ଭକ୍ତମାନଙ୍କ ପାଇଁ ଆମେ ପିଇବା ପାନି और ବେସିକ୍ ଆମ୍ୟୁନିଟିଜ୍ ବି ପ୍ରୋଭାଇଡ଼ କରିଛୁ।
ସବୁ ନୀତିକାନ୍ତି ଅନୁସାର ଭଲରେ ଚାଲିଛି। ରାତିରୁ ହିଁ ଆମର ଭକ୍ତମାନେ ଦର୍ଶନ କରୁଛନ୍ତି और ଆମର 20 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, 50ଟା ଅଫିସର और 2 ଜଣ ଆଡିସନାଲ SP camp କରୁଛନ୍ତି। ସିସିଟିଭିର ବି ଏ ଟାଇମ୍ରେ ବ୍ୟବସ୍ଥା କରାହେଇଛି ମନ୍ଦିର ଭିତରେ और ବାହାରେ ଫର୍ ବେଟର ମନିଟରିଂ। और ଟ୍ରାଫିକ୍ର ଆମେ ଅଲଗା ବ୍ୟବସ୍ଥା କରୁଛୁ, କିନ୍ତୁ ଆମେ ଏନସିଓର କରୁଛୁ କି जो ବି ଆମେ ଟ୍ରାଫିକ୍ ଡିଭର୍ଜନ କରିବୁ, ଲୋକାଲ जो ବାସୀ ଅଛନ୍ତି ତାକୁ କିଛି ଅସୁବିଧା ହେବ ନାହିଁ। ଦୁଇଟା କଣ୍ଟିଜେନ୍ସି ପ୍ଲାନ୍ ଆମ ସାଇଡ଼ରୁ ରଖା ହେଇଛି और ଆମେ ଆଶା କରୁଛୁ କି ସବୁର କୋଅପରେସନରେ, ପ୍ରଶାସନ, ସେବାୟତ और ସ୍ପେଶାଲି जो ଭକ୍ତମାନେ ଆସୁଛନ୍ତି ତାଙ୍କର କୋଅପରେସନରେ ସବୁ ଭଲରେ ହେବ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାକ୍ଷୀଗୋପାଳ ସିଧାସଳଖ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଆଜି ଅଁଳା ନବମୀ ଏବଂ ପବିତ୍ର ରାଧାପାଦ ଦର୍ଶନ, କିଭଳି ଭାବରେ ଦର୍ଶନ ଚାଲିଛି, ପୁରା ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ ସୁନିତା, କହି ରଖିବା ଯେ ଯେଉଁ ଅଁଳା ନବମୀ ରାଧାଙ୍କର ପାଦ ଦର୍ଶନ ଯେଉଁ ରହିଛି, ଆଜି ତିଥି ରହିଛି, ଭକ୍ତଙ୍କର ନିହାତି ପକ୍ଷେ ଗହଳି ମଧ୍ୟ ଏପର୍ଯ୍ୟନ୍ତ ଜାରି ରହିଛି। ଲୋକମାନେ ଲମ୍ବା ଲାଇନରେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ମାଆଙ୍କର ଏଇ ଯେଉଁ ଦିବ୍ୟ ରୂପ ତାକୁ ନିଶ୍ଚିତ ଭାବେ ଦର୍ଶନ କରିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଜାଣିବା ପାଇଁ ଚାହିଁବା କେତେ ସମୟରୁ ଆସିଲେଣି, ମନରେ କେତେ ଭାବନା ରହୁଛି, କିଭଳି ଦର୍ଶନ କରୁଛନ୍ତି?
ଆଜ୍ଞା, ଆମେ ତ 2 ଘଣ୍ଟା ହେଲାଣି ଲାଇନରେ ଛିଡ଼ା ହେଇଛୁ। ଏଇ ପବିତ୍ର ଧର୍ମ ମାସ କାର୍ତ୍ତିକ ମାସରେ ପବିତ୍ର ଅଁଳା ନବମୀ ଭଗବାନଙ୍କୁ ଦର୍ଶନ କରି ବହୁତ ଆନନ୍ଦ ଲାଗୁଛି।
ଓଡ଼ିଆଣୀ ବେଶ ଆଜି ଦର୍ଶନ କରୁଛନ୍ତି, ଆଜି କେମିତି ଲାଗୁଛି ଦର୍ଶନ ଠାକୁରଙ୍କର ଯୋଉ ରହୁଛି ଆପଣଙ୍କର? ମା ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କେତେ ସମୟ ଧରି ଆପଣ ଅପେକ୍ଷା କରିଥିଲେ?
ଯାହାହେଲେ 2 ଘଣ୍ଟା।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ 2 ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଯେଉଁ ଲମ୍ବା ଲାଇନ୍ ରହିଛି, ପାଖାପାଖି 4000ରୁ ଭକ୍ତ ଏବେ ମଧ୍ୟ ଅପେକ୍ଷା କରିଛନ୍ତି କିଭଳି ଭାବରେ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଏଇ ଯେଉଁ ଅପୂର୍ବ ଯେଉଁ ରୂପ ରହିଛି ତାକୁ ଦର୍ଶନ କରିବେ। ଏବଂ ଆଉ ଗୋଟେ କଥା କହିବା, ଦୀର୍ଘ କୋଭିଡର ଯେଉଁ 2 ବର୍ଷ ରହିଥିଲା, 2 ବର୍ଷରେ ମଧ୍ୟ ମାଆଙ୍କୁ ଦର୍ଶନ କରିପାରିନଥିଲେ। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ଭାବନା ରହିଛି କିଭଳି ଭାବରେ ତାଙ୍କର ସେଇ ପ୍ରିୟ ଓଡ଼ିଆଣୀ ବେଶରେ ଆଜି ମା ରାଧାରାଣୀ ଯେଉଁ ଦର୍ଶନ ଦେବେ ତାକୁ ନିଶ୍ଚିତ ଭାବେ ସେମାନେ ଦର୍ଶନ କରିବେ ଏବଂ ଯେଉଁ କୋଟି ଜନ୍ମର ପୁଣ୍ୟ ତାକୁ କିଭଳି ଭାବରେ ସେମାନଙ୍କର ପାଇବେ, ଏଥିପାଇଁ ଭକ୍ତ ଏବେ ବି ଅପେକ୍ଷା କରିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ଦେଖିପାରୁଥିବେ, ଭିଡ଼ିଓଗ୍ରାଫର ସୁବ୍ରକାନ୍ତକୁ କହିବି ଦେଖାଇବା ପାଇଁ ଚାହିଁବେ କିଭଳି ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଆସୁଛନ୍ତି। ବାରିକେଡ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି, ଉପରେ ମଧ୍ୟ ସାମିଆନା ରହିଛି, କିଭଳି ଭାବରେ ଲୋକମାନେ ଖରାର ଯେଉଁ ତାପ ରହିଛି ତାହା କିଭଳି ଭାବରେ ସେମାନଙ୍କ ଉପରେ ନ ପଡ଼ିବ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିବେ।
କହିଲେ ଭକ୍ତମାନେ ଯେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ମାଙ୍କର ଓଡ଼ିଆଣୀ ବେଶରେ ଆଜି ମା ଦର୍ଶନ ଦେଉଛନ୍ତି ଏବଂ ପୁରା ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିବାକର। ଦିବାକର ଷଡ଼ଙ୍ଗୀ ଆମ ରିପୋର୍ଟର ସାକ୍ଷୀ ଗୋପୀନାଥ ମନ୍ଦିରରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।